ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ଆଜି ତ ମଝି ରଜ, ତ ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଉ ଦୋଳି ଖେଳୁଥିବେ। ଆଉ ଆମେ ତ ଜାଣିଥିବେ ଇଆଡ଼େ ଅଛୁ। ତ ଏବେ ଡ୍ୟୁଟିରୁ ମୁଁ ଆସି ସାରିଲିଣି, ରୋଷେଇ କରିଦେଇଛି, ଏବେ ଝାଡ଼ୁ କରିବି। ଆଉ ଫାଇନାଲି କ'ଣ କହିବି କହୁଥିଲେ, ଆଉ ଦେଖିପାରୁଥିବେ ତ କ'ଣ ସବୁ ରୁଟିନ୍ ଦେଇପାରୁନାହିଁ, କାହିଁକିନା ମୁଁ ତ ଏଇଠି ଅଛି। ଘରେ ଥିଲେ ମୁଁ ବହୁତ କିଛି ନୋଟିସ୍ ପଠାଇଥାନ୍ତି, ମାନେ ଭଲ ଭଲ ଭିଡ଼ିଓ ଦେଇଥାନ୍ତି, ତ ଦେଇ ହେଉନି, ସେଥିପାଇଁ ସମସ୍ତଙ୍କୁ ମୋର ସରି କହୁଛି। ଆଉ କାଲି ପହିଲି ରଜରେ ଦେଖିବେ, ଗୃହର ପହିଲି ରଜ ଲେଖିବାଟା ତୁମେ ଆପଣମାନେ କହୁଥିବେ କାହିଁ ଆଉ କ'ଣ ହେଇଛି, ପହିଲି ମାନେ ଦୀର୍ଘକାର ଗୁଡ଼ା ହେଇ ଦେଖାଯାଉନି। ତ ମୁଁ ଏଡ଼ିଟିଂ କରିଥିଲି ଠିକ୍ରେ, ତ କଟିଗଲା। ମୁଁ ୟୁଟ୍ୟୁବରେ ଯେତେବେଳେ ଅପଲୋଡ଼ କଲି ଫଟୋଟା, ତ କଟିଯାଇଛି। ସେଥିପାଇଁ ସରି, ଆପଣମାନେ କହିବେନି ଯେ ଭୁଲ ଲେଖିଛନ୍ତି ବୋଲି। ଆଉ ମୁଁ ଜଣାଇ ଦେଉଛି, କାହିଁକି ନା ସେଟା ମାନେ ତା'ର ଦୀର୍ଘକାର ଗୁଡ଼ା ନାହିଁ, ତ ଦେଖାଯାଉନି, ସେଥିପାଇଁ ସରି ଆପଣମାନଙ୍କୁ। ଆଉ ମୁଁ ଭିଡ଼ିଓଟା ଏମିତି ହିଁ ଏଡ଼ିଟିଂ କରିଥିଲି, ତ ମୁଁ ଯେତେବେଳେ ମାନେ ଭିଡ଼ିଓରେ ଯେଉଁଟା ଫଟୋଟା ସେଟିଂ କଲି, ସେତିକି ବେଳେ ସେ ଫଟୋଟା କଟିଗଲା। ଦୀର୍ଘକାର ଗୁଡ଼ା ଯେତିକି ପେସ୍ରେ ଆସିବା କଥା ସେତିକି ପେସ୍ରେ ଆସିଗଲା। ତ ମୁଁ କ'ଣ କରିବି? ସେଥିପାଇଁ ଆଉ ଥରେ ଫଟୋ ମାନେ ଏଡ଼ିଟ୍ କରିପାରିଲି ନାହିଁ, ତ ସେମିତି ହିଁ ଛାଡ଼ିଦେଲି। ସେଥିପାଇଁକା ସରି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଏବେ ଝାଡ଼ୁ ଫାଡ଼ୁ କରିନିଏ ଘର ରୁମ୍ ଗୁଡ଼ା ପୁରା ବହୁତ କଚଡ଼ା ହେଇକରି ପଡ଼ିଛି। ଝାଡ଼ୁ ଲଗା ଚାଲିଛି। ତ ଫାଇନାଲି କେତେ ମଇଳା ଦେଖିପାରୁଥିବେ। ଏଗୁଡ଼ା ଝାଡ଼ୁ କରିବ ତ ବହୁତ ମଇଳା ବାହାରୁଛି। ତ ଏଗୁଡ଼ା ଜିଆଡ଼େ ପାସିଆଡ଼େ ସେମିତି ରଖିଦେଇଛନ୍ତି, କପଡ଼ାଟା ସେଠି ପଡ଼ିଛି। ଚାଲନ୍ତୁ, ମୁଁ ଝାଡ଼ୁ କରିସାରେ। ସେପଟେ ରୋଷେଇ ଚାଲିଛି, ଭାତ ରୋଷେଇ କରିଦେଇଛି, ତ କେହି ଆସିନାହାନ୍ତି। ମୁଁ ଏବେ ଝାଡ଼ୁ ଲଗାଉଛି, ଲଗେଇ ସାରେ ବାସନ ଗୁଡ଼ା ଅଛି ପଡ଼ିଯାଇଛି, ତ ସେଗୁଡ଼ା ମାଜିବି। ତ ବାସନ ମାଜି ସାରିଲେ ଆପଣଙ୍କ ସହିତ କଥା ହେବି, କାହିଁକିନା ବାସନ ଗୁଡ଼ା ପଡ଼ିଯାଇଛି, କେହି ମାଜିନି, ଖାଇକିରି ପଳେଇଛନ୍ତି। ତ ବାସନ ମାଜୁଛି ଏବେ ବର୍ତ୍ତମାନ। ରୁଟି ଫୁଟି ସବୁ ରହିଯାଇଛି, ତ ସେମାନେ ଆସୁ ଆସୁ ଲେଟ୍ ହେବ, ସେଥିପାଇଁ ମୁଁ ହିଁ ରୋଷେଇ କରିଦେଇଛି। ଆଉ କ'ଣ ତରକାରୀ ହେବ ସେଟା ପରେ ଦେଖାଯିବ। ଆଗ ବାସନ ଗୁଡ଼ା ମାଜି ସାରି। ଡଙ୍କି ଟିଫିନ୍ ଗୁଡ଼ା ସବୁ ଖାଇକିନା ରଖିଦେଇକିରି ପଳେଇଛନ୍ତି, ନାଇଟ୍ରେ ଡ୍ୟୁଟି ଯାଇଛନ୍ତି। ତ ଆମେ ଆପଣଙ୍କୁ ଖଡ଼ଖାଡ଼ ଶୁଭାଯାଉଥିବ, କାହିଁକିନା ବାସନ ମାଜୁଛି, ତ ବାସନ ମଜାରେ ହିଁ ସେମିତି ଶୁଭାଯିବ। ଝାଡ଼ୁ କୋଉଠି ମାରିବି, ବସିବା ପାଇଁ ଦୁଆରରେ ହିଁ ବସିଛି, ତ ଆଉ ସେ ଚେୟାର ପକେଇବା ପାଇଁ ମାନେ ଜାଗା ବି ନାହିଁ, ସେଥିପାଇଁକା। ତ ଫାଇନାଲି ଚାଲିବ, ଦେଖିବା। ବାସନ ମାଜି ସାରିଲି, ତ କଢ଼େଇ ଗୁଡ଼ା ରଖିଦେବା ରୁମ୍ରେ। ଲାଇଟ୍ ନାହିଁ ଆମର, ଅନ୍ଧାର ଦେଖିବା, କିଚେନ୍ରେ ଲାଇଟ୍ ନାହିଁ, ତ ସବୁବେଳେ ଅନ୍ଧାର ହେଇକି ଥାଏ। ଆଉ କ'ଣ ତରକାରୀ କରିବାଟା ବାକି ରହିଯାଇଛି, ପରେ କହିବି। ତ ସେପଟେ ଗାଧଉଛନ୍ତି ବାଥରୁମ୍। ଏ ଗାଧୋଇ ସାରିଲାଣି ଚୁରା, ତା ଚଟି ଗୁଡ଼ା କହନ୍ତି ଝିଙ୍କ ପରିକା ହେଇଯାଇଛି। ତ ଝାଡ଼ୁ କରିଦେବା, ଟିକେ ମଇଳା ହେଇଛି, ଦେଖିପାରୁଥିବେ କେତେ କଚଡ଼ା ପଡ଼ୁଛି ଏଠି। ଝାଡ଼ୁ କରିସାରେ ମାନେ ଝାଡ଼ୁ କରିଦେଲି। ଦେଖିପାରୁଥିବେ ଆମର ଏମିତି ଏଇଟା ହେଉଛି ବାଲକୋନି ସାଇଡ଼୍, ତ ସେପଟେ ଛାତ ଅଛି ଦେଖିପାରୁଥିବେ। ସେପଟେ ପୁଅ ରୁମ୍ ଗୁଡ଼ା ସେଠି ସେପଟେ ସାଇଡ଼୍ରେ ରୁହନ୍ତି। ଆଉ ଏଠି ଆମର କିଚେନ୍ର ରୁମ୍ଟା ଖାଲି ଗଛଟା ଅସଜଡ଼ା ହେଇକିରି ପଡ଼ିଛି। ଗୋଟେ ପାଣି ବୋତଲ ରଖାହେଇଛି।
ଆମର ଛୋଟ ରୁମ୍ ଦେଖିପାରୁଥିବେ ସମସ୍ତଙ୍କର ବ୍ୟାଗ୍। ଚାଲନ୍ତୁ, ମୁଁ ଏବେ ଗାଧେଇ ଦେଇଛି, ଟିକେ ସନ୍ଧ୍ୟା ଦୀପ ଦେଇଦିଏ। ବର୍ତ୍ତମାନ ଦୀପ ଦେଇ ସାରିଲି, ଦେଖିପାରୁଥିବେ ଠାକୁର ମୋର ସେଠି ତ ଜଣାପଡ଼ୁନି, ଦୀପ ଦେଇ ସାରିଲିନି। ତ ସେଠି ଆମ ଠାକୁର ରଖିଛି। ତ ଫାଇନାଲି କେତେ ଦିନରୁ ଗାଁକୁ ଯାଏ ଯିବା ପୂର୍ବରୁ ଆସିକି କେତେ ଦିନ ହେଇଗଲାଣି ମୁଁ ପୂଜା କରିନଥିଲି। ତ ମୋ ଠାକୁର କୁଇନାରେ ପୋଛାପୋଛି କରିଦେଇ ସାରିକି ପୂଜା କରିଦେଇ ସାରିଲି। ଆଉ ବର୍ତ୍ତମାନ ଭାତ ଗୁଡ଼ା ଦେଖିବା କ'ଣ ହେଉଛି। ତ ରୁମ୍ରେ କେହି ନାହାନ୍ତି, ମୁଁ ହିଁ ଅଛି। ଚାଲନ୍ତୁ, ଭାତ ଗୁଡ଼ା ହେଲା ନା ନାହିଁ? ଗ୍ୟାସ୍ ବି ସରି ଆସିଲାଣି। ଅନ୍ଧାର ଦେଖାଯାଉଥିବ, କାହିଁକି ନା ଏଇଟା ମାନେ ଲାଇଟ୍ ନାହିଁ ଏ ରୁମ୍ରେ, ସେଥିପାଇଁକା। ଭାତ ହେଇନି। ଆରେ, ଭାତ ହେଇନି, ଆଉ ଟିକେ ହେଇଗଲେ ୟାକୁ ଗାଳିଦେବି। ଚାଲନ୍ତୁ, ଭାତ ହେଇସାରୁ। ଏତେ ବଡ଼ ଡିକ୍ସି ଦେଖିପାରୁଥିବେ ଭାତ ରୋଷେଇ କରିଲା ବେଳକୁ। ତ ଭାତ ଏବେ ଗାଳି ଦେଇ ସାରିଲି, ଏବେ ଡାଲି ବସେଇଦେବି, ତାପରକୁ ଦେଖାଯିବ। ପାଣିଟା ବୋଟଲଟାର ପାଣି ଖାଲି ୱେଷ୍ଟ ହେଉଛି, ପଡ଼ି ଦେଉଛି କ'ଣ ପାଇଁ? ଥଣ୍ଡା ରଖିଦେବା ଟିକେ। ମୁଁ ଡାଲି ବସେଇ ଦିଏ। ଡାଲି ବସେଇ ଦେଇ ସାରିଲେ କ'ଣ କରିବା, ସେ ଯେଉଁ ଆଳୁ ଭଜା କରିଦେମି। ଚାଲନ୍ତୁ, ମୁଁ ଡାଲି, ଅନ୍ଧାର ରାତିରେ କ'ଣ କରିବା, ଏଠି ଲାଇଟ୍ ନାହିଁ, ଏପଟେ ଲାଇଟ୍। ଚାଲନ୍ତୁ, ମୁଁ ଡାଲି ବସେଇ ଦେଇଛି, ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଡାଲି ବସେଇ ଦେଇ ସାରିଲି, ଏବେ ଭିଡ଼ିଓକୁ ଏଣ୍ଡ କରିବି। ଚାଲନ୍ତୁ, ଆମେ ତ ଖାଇବୁ ରାତିରେ, ଜାଣିଥିବେ। ଆଉ ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ ପ୍ଲିଜ୍। କେହି ଲାଇକ୍ କରୁନାହାନ୍ତି, ଦେଖୁଛନ୍ତି ଭିଡ଼ିଓ ସତରେ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ। ଆଉ ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଏତିକି ରଖୁଛି, ଚାଲନ୍ତୁ,